ପାରୁଥିବେ ଆମ ସାହି କେତେ ସୁନ୍ଦର ଦେଖାଯାଉଛି। ଆମର ସାନମା ଘରେ ଗୋଟେ ଫୁଲ ମସ୍ତ ଲାଗୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆପଣମାନଙ୍କୁ ଆମ ଗାଁର ସାହି ଦେଖେଇବି। ଯେହେତୁ ସବୁ ଗାଁରେ ସାହି ରୁହେ, ଆମର ଗୋଟେ ସାହି ଅଛି, ସେ ସାହିର ନାମ ହେଉଛି ସରପଞ୍ଚ ସାହି। ତା ବାଦେ ଆମର ମଣ୍ଡପରେ ପଞ୍ଚୁକ କେମିତି ବସିଛି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଆମ ସାହି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଆଉ ଡେରି ନ କରିକି ଆମ ବାପୁ ପୁଅ ଆମ ସାହି ଦେଖେଇବୁ। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମ ସାହି। ଏପଟେ ରାସ୍ତାକୁ ବାଟ, ଆଉ ଏପଟେ ବି ଅଛି ବଡ଼ ସାହି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମ ସାହି ଭିତରକୁ ଧୀରେ ଧୀରେ ଯିବା। ସାହି ମୁଣ୍ଡରେ ଆମର ଟ୍ୟାପ୍ ଲାଗିଛି ଫାଷ୍ଟ, ତାପରେ ଆଗକୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ସାହି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସନ୍ଧ୍ୟା ଏବେ ହେବାକୁ ଯାଉଛି। ମୋ ପୁଅ ଆଗରେ ଆଗରେ ଯାଉଛି। ପୁଅ, ଇଆଡ଼େ ଦେଖେ। ଚାଲେ। ଫାଷ୍ଟ ଆମ ସାହିକି ପ୍ରବେଶ କଲାବେଳେ ଫାଷ୍ଟ ବିଲ୍ଡିଂ ଗୋଟେ ପଡ଼ିବ ଆମ ଜିତୁ ଭାଇଙ୍କର, ଏପଟେ ଆମ ପ୍ରଦୀପ ଦାଦାଙ୍କର। ଏ ବିଲ୍ଡିଂ କ୍ରସ୍ କଲା ପରେ ଆମ ସାହିକି ଯିବାକୁ ପଡ଼ିବ। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଏଇଟା ଆମ ଜେଜେମାଙ୍କ ଘର। ଜେଜେମା, ହାଇ ଟିକେ କରିଦେ। ତାପରେ ଏଇଟା ଗୋଟେ ଟ୍ୟାପ୍ ଲାଗିଛି। ଦିଅ, ହାଇ କରିଦେ ଟିକେ। ଏଇଟା ଆମର ଶାଶୁ ମା। ଏଇଟା ତାଙ୍କ ବାପ ଘର ନା ଘର?
ଘର। ହଁ, ବାପ ଘର।
ହୁଁ। ଆପଣ ଦେଖନ୍ତୁ, ଏଇଟା ଆମ ଗାଁ ଲୋକମାନେ ସବୁ ବସିଛନ୍ତି। ଏଇପଟେ ଆମର ଅଛନ୍ତି ଚାରି ଘର। ଆଉ ଏଇ ଗଳିରେ
ସମିତି ସଭିଆର ଘର। ଏଇଟା ହଉଛି ମେମ୍ବର ଘର।
ଏଇଟା ଗୋଟେ ଟ୍ୟାପ୍ ଗୋଟେ ଲାଗିଛି।
ହଁ, ଏଇଟା ପଟେ ମେମ୍ବର ଘର।
ଏଇଠି ଆମର ନଳକୂଅ ଗୋଟେ। ଜେଜେମା, ଟିକେ ହାଇ ହାଇ କରିଦେ।
ହାଇ କରିଦେ ଟିକେ।
ଏଇଟା ଗୋଟେ ଆମ ଜେଜେମା।
ମୋବାଇଲ ରେକର୍ଡିଂ କରିକି।
ଏଇଟା ଆମର ସାନମା। ଏଇ ଗଳିରେ ଆପଣ ଦେଖିପାରୁଥିବେ, ପାଞ୍ଚଟା ଘର ଅଛି ଏଇ ଗଳି ଭିତରେ। ଏଇଟା ଜେଜେମା ଘର, ସମସ୍ତେ ଅଛନ୍ତି। ଏଇ ଗଳି ଭିତରେ ବି ଆଉ ଦି ତିନିଟା ଘର ଅଛି। ଆଉ ସାମ୍ନାରେ ଗୋଟେ ଟ୍ୟାପ୍ ବି ଅଛି ଆଉ ଗୋଟେ। ଏଇଠି ଆମ ନଳକୂଅ। ଫାଇନାଲି ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ। ଆମ ପୂଜା ଆରମ୍ଭ ହୋଇନାହିଁ। ଏଇଟା ପଛରେ ଦେଖିବା। ଚାଲନ୍ତୁ, ସାହି ଭିତରେ ଯାକ ଦେଖିବା। ହାଏ ଟିକେ କର। ଏଇପଟେ ତିନି ଚାରି ଘର ଅଛନ୍ତି। ଆଉ ଏପଟେ ଆମର ଫାଇନାଲି ସରପଞ୍ଚ ସାହି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଫାଇନାଲି ଏଇଟା ହେଉଛି ମୋ ଘର, ମୋର ସବୁଠୁ ଗରିବ ଘର। ଆଉ ଏଇଠି ଟ୍ୟାପ୍ ଗୋଟେ ଲାଗିଛି। ତାପରେ ଏପଟେ ଦେଖନ୍ତୁ ସରପଞ୍ଚ ସାହି। ଏଇଟା ଆମର ସାନମାଙ୍କର ଘର। ଆଉ ଏଇଟା ପକ୍କା ଘର ଏବେ ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ ଆମର ସରପଞ୍ଚ ଘର ସାହି। ଏଇଟା ଅଟୋ ଗୋଟେ ଆମ ଦଦାଙ୍କର ଅଛି। ଏଇଟା ପୁରା ପୁରୁଣା ଘର ଯାକ, ନୂଆ ଘର ସେପଟେ ତିଆରି ହେଇଛି। ଆମର ଜେଜେମା ଅଛନ୍ତି। ଜେଜେମା, ଟିକେ ହାଏ କରିଦେ। ହଁ, ଚଳିବ, ତୁ ଜାଣୁନା କିଛି। ଏପଟେ ଆମର ସାନମାଙ୍କ ଘର। ଦେଖନ୍ତୁ, ଆମର ସାନମା ଘରେ ଗୋଟେ ଫୁଲ ମସ୍ତ ଲାଗୁଛି, ସଜାଡ଼ିକି ରଖିଛନ୍ତି। ଆଉ ମଝିରେ କୂଅ ଗୋଟେ ଅଛି। ଏଇଟା ଗୋଟେ ଆମ ସାନମାଙ୍କ ଘର। ଏଇଟା ପୁରା ଲାଷ୍ଟ ଘର ଆମର। ଏଇଟା ଲାଷ୍ଟ ଘର।
ମୋ ପୁଅ ପଛେ ପଛେ ଆସୁଛି, ସିଏ ବି ମୋ ସାଥ ଦେଉଛି। ଆଉ ଏପଟେ ଦୁଇଟା ଘର ଛାଡ଼ି ଦେଇଥିଲି, ଏ ମଣ୍ଡପ ସାଇଡ଼ରେ ଅଛି। ଏଇଟା ଆମ ଜେଜେମା। ଜେଜେମା, ହାଇ କରିଦେ ଟିକେ। ଏମିତି ହାଇ କରେ। ଇଏ ଆମ ଜେଜେମା ବସି। ଏଇଟା ହେଉଛି ତାଙ୍କ ଘର। ଏଇଟା ତାଙ୍କ ଘର। ଆଉ ଗୋଟେ ଏପଟେ ସେ ଘର ରହିଯାଇଛି। ଆମ ଦାଦାଙ୍କ ବୁଲର ଅଛି, ଏଇଟା ଘର ଅଛି, ଏତିକି ଘର। ଏଇଟା ଆମର ଟଏଲେଟ୍ ଘର। ବର୍ତ୍ତମାନ ଆମର ସାହି କେମିତି ଆପଣମାନେ ଦେଖିଲେ। ବର୍ତ୍ତମାନ ଏବେ ଆମ ମଣ୍ଡପରେ କେମିତି ଠାକୁର ବସିଛନ୍ତି, କାର୍ତ୍ତିକ ମାସରେ ଆମର ପଞ୍ଚୁକ ଠାକୁର କେମିତି ବସିଛନ୍ତି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଫାଇନାଲ୍ ଆମ ସାହି କେମିତି ଦେଖିଲେ ଆଉ ଆମ ମଣ୍ଡପରେ କେମିତି ପଞ୍ଚୁକ ପାଳା ହେଉଛି, ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।